ଗୋଟିଏ ସାଧାରଣ ଶାଢ଼ୀରେ ସୁରଭି ପ୍ରସ୍ତୁତ। ପୁଣି ପୁଅ ଘର ଲୋକ ଆସିବେ। 50ରୁ ଅଧିକ ପୁଅ ଦେଖି ସାରିଲେଣି। ରଙ୍ଗ କଳା ନାପସନ୍ଦ ସମସ୍ତଙ୍କର। ଶିକ୍ଷା ସଂସ୍କାର ସୁରଭି ଭିତରେ ଭରପୁର। ହେଲେ କେହି ଜାଣନ୍ତିନି ସେ କଥା। ପୁଅ ଘର ଆସିଲେ। ସୁରଭି ସମସ୍ତଙ୍କୁ ଇଚ୍ଛା ନଥାଇ ମଧ୍ୟ ନମସ୍କାର କଲେ। ସେ ଜାଣିଛି ଶେଷରେ ଶୁଣିବାକୁ ପଡ଼ିବ ଝିଅର ରଙ୍ଗ କଳା, ଗୋରା ଝିଅ ଦରକାର। ପୁଅର ମାଆ କହୁଥାନ୍ତି, ମୋ ପୁଅର ଜିଦ୍, ଯେଉଁ ଝିଅ ପ୍ରଥମେ ଦେଖିବ ସେ ତାକୁ ମନା କରିବ ନାହିଁ। ପସନ୍ଦ ଅପସନ୍ଦ ଆମର, କିନ୍ତୁ ଝିଅ ଘରକୁ ଶକ୍ତ ଆଘାତ ଲାଗେ। ଆମେ ସମସ୍ତଙ୍କୁ ପଚାରି ଆପଣଙ୍କ ଝିଅର ଶିକ୍ଷା, ସଂସ୍କାର, ପ୍ରଶଂସା ଶୁଣିକି ଆସିଛୁ। ଆମର ପୁଅ ସଙ୍ଗେ ସଙ୍ଗେ ତୁମ ଝିଅକୁ ଜୀବନସାଥୀ କରିବାର ନିଷ୍ପତ୍ତି ବି ନେଇଛି। ତେଣୁ ଆମ ତରଫରୁ ହଁ ଏ ପ୍ରସ୍ତାବଟି। ଏବେ ଆପଣଙ୍କ ଝିଅକୁ ପଚାରନ୍ତୁ କି ଆମର ପୁଅ ତାକୁ ପସନ୍ଦ ଅଛି କି ନାହିଁ। ସୁରଭି ଏଇ କଥାଟିକୁ କାନରେ ଶୁଣି ପ୍ରଥମେ ତ ବିଶ୍ୱାସ କରିପାରିଲାନି, ସତରେ ଏବେ ବି ଏମିତି ଭଲ ଲୋକ ଅଛନ୍ତି। କିନ୍ତୁ ପ୍ରଥମରୁ ଆସୁଥିବା କଳା ବାଦଲଟି ପୁଣି ସୁରଭିର ମନରେ ଉଙ୍କି ମାରିଲା। ସୁରଭି ପୋତି ହୋଇ ବସିଥିବା ମୁଣ୍ଡକୁ ଉପରକୁ ଉଠାଇଲା। ତା ସାମ୍ନାରେ ଜଣେ ସୁସ୍ଥ ଗୋରା ଯୁବକ ବସିଥିଲେ। ତା ମୁହଁରେ ଉଚ୍ଚଶିକ୍ଷା, ସଂସ୍କାର, ପରିପକ୍ୱତାର ତେଜ ଚମକୁଥିଲା। ସୁରଭି ତାକୁ ଦେଖି ହାଲକା ହସଟାଏ, ସେ ମଧ୍ୟ ହାଲକା ହସ। ମନୋନୀତ ହେଲା ବୋଧେ।